ବନ୍ୟା ପାଣିରେ 5 ଦିନ ପରେ ନିଖୋଜ ଯୁବକ ଉଦ୍ଧାର। ତାଳ ଗଛକୁ ଧରି 5 ଦିନ ରହିଥିବା ସୂଚନା ଏବଂ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ରହିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳରେ ଲଗାତାର ବନ୍ୟାର ବିଭୀଷିକା ମଧ୍ୟରେ 5 ଦିନ ଧରି ନିଖୋଜ ଥିବା ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଅର୍ଜୁନପୁର ଗ୍ରାମପଞ୍ଚାୟତ ବାଲିପାଟଣା ମୁକ୍ତାନଗର ଗାଁର ପ୍ରଭାକର ବେହେରାଙ୍କ ପୁଅ ସୁନନ୍ଦ ବେହେରା 5 ଦିନ ହେଲା ନିଖୋଜ ଥିଲେ। ବନ୍ୟା ପାଣିରେ ଭାସିଯିବା ପରେ ସୁନନ୍ଦ ଏକ ତାଳ ଗଛକୁ ଧରି ରହିଥିଲେ। ଆଉ ଏ ଘଟଣାରେ ପରେ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ଓଡ୍ରାଫ୍ ଟିମ୍ ଏବଂ ଗ୍ରାମବାସୀ ମିଳିତ ଭାବରେ ଖୋଜାଖୋଜି କରୁଥିବା ବେଳେ ବାଜାପତି ପଡ଼ିଆ ଅଞ୍ଚଳରୁ ସୁନନ୍ଦଙ୍କୁ ଠାବ କରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ବାଲିପାଟଣା ମେଡିକାଲକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଧାମନଗର ଅଞ୍ଚଳରେ ଲଗାତାର ବନ୍ୟା ଚାଲିଥିବାରୁ ନଦୀ, ନାଳ ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳର ସ୍ରୋତ ଏବେ ବି ଭୟଙ୍କର ରହିଛି। ଆଉ ଏଭଳି ସମୟରେ ସୁନନ୍ଦଙ୍କ ଉଦ୍ଧାର ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଥିବା ବେଳେ ବନ୍ୟାର ଭୟାବହତା ପୁଣି ସାମ୍ନାକୁ ଆସିଛି।